ଛତିଶଗଡ କାଙ୍କେର ଜିଲ୍ଲା ହାପାଟୋଲା ଜଙ୍ଗଲରେ 29 ଜଣ ମାଓ ନିପାତ ପରେ ସୀମାନ୍ତରେ ହାଇଆଲର୍ଟ। ଛତିଶଗଡ଼ ସୀମାନ୍ତ ନୂଆପଡ଼ା ଜିଲ୍ଲାର ସୀମାରେ ସୁରକ୍ଷାକୁ କଡ଼ାକଡି କରିଛି ପୋଲିସ। ମାଓବାଦୀମାନେ ନୂଆପଡ଼ା ଜିଲ୍ଲା ପଳାଇ ଆସିବାର ସମ୍ଭାବନା ଥିବାରୁ ସୀମାନ୍ତରେ ଥିବା 13ଟି ଚେକ୍ପୋଷ୍ଟରେ ଜୋରଦାର ଚେକିଂ ହେଉଛି। ଖାସ୍ କରି ସୁନାବେଡ଼ା ଓ ପାଟଦରହା ଅଞ୍ଚଳରେ ସିଆରପିଏଫ୍, ଏସ୍ଓଜି ତରଫରୁ କମ୍ବିଂ ଅପରେସନ ଜାରି ଥିବା କହିଛନ୍ତି ନୂଆପଡ଼ା ଏସ୍ପି।
କାଲି ଛତିଶଗଡ଼ କାଙ୍କେର ଏରିଆରେ 29 ନକ୍ସଲ୍ସ ନ୍ୟୁଟ୍ରାଲାଇଜ୍ ହେଇଯାଇଛି। ଆମେ we are expecting that जो ନକ୍ସଲ ରହିଗଲା ସେମାନେ ଆମର ବର୍ଡର କୁ ଇନଫିଲ୍ଟ୍ରେସନ ହେବାକୁ ସମ୍ଭାବନା ଅଛି। ସେଥିପାଇଁ ଆମେ ମେଗା ନକ୍ସଲ ଅପରେସନ କାଲି ଆମେ ଲଞ୍ଚ କରିଥିଲୁ। ସେଇଟା 13ଟା ନକ୍ସଲ ଆମର ସିଆରପିଏଫ୍ ଟିମ୍, ତା ଛଡ଼ା ଏସ୍ଓଜି ଟିମ୍ ବି ଅପରେସନ ଅଛି। So will also neutralize those Naxals when our touch their our border. ଏବେ କୁମ୍ବିଂ ଅପରେସନ ଚାଲିଛି ବର୍ଡରରେ। ଆମର କୁମ୍ବିଂ ଅପରେସନ ସୁନାବେଡ଼ାରେ, ଆମର ପାରଦାରରେ, और ସିନାପଲ୍ଲୀ ରିଜର୍ଭ ଏରିଆରେ ଆମେ କୁମ୍ବିଂ ଅପରେସନ ଜାରି ଅଛି। ଇଣ୍ଟରଷ୍ଟେଟ୍ ବର୍ଡର ଆମର 13ଟା ଇଣ୍ଟରଷ୍ଟେଟ୍ ବର୍ଡର ଅଛି। ତା ଭିତରେ 5ଟା ନକ୍ସଲ ଏରିଆରେ ଅଛି। ବାକି 8 ଇଣ୍ଟରଷ୍ଟେଟ୍ ବର୍ଡରରେ ଆମର ଚେକ୍ ପୋଷ୍ଟ ବି ଲଗାଯାଇଛି। ପୋଲିସ 24/7 ସେଇଟା ରହୁଛନ୍ତି।